ଇରାନ ଯେଉଁ ଲିଷ୍ଟ ଜାରି କରିଛି, ଅର୍ଥାତ୍ ଯେଉଁ 13 ବରିଷ୍ଠ ବା କହିବା ଯଦି ବିଶ୍ୱ ନେତାଙ୍କ ତାଲିକା ଜାରି କରିଛି ଏବଂ ଏଇମାନଙ୍କୁ ଟାର୍ଗେଟ କରିଛି। ଆପଣ ଜାଣିଥିବେ, ଯେତେବେଳେ ଆୟତୋଲା ଅଲି ଖାମେନେଇଙ୍କର ହତ୍ୟା କରାଗଲା ଏବଂ ଇଏ ମୃତ୍ୟୁ ପାଇଁ ତାଙ୍କ ପୁଅ ମୋଜତାବା ଖାମେନେଇ, ଏହି 13 ଯେଉଁ ନେତା ରହିଛନ୍ତି ଏହିମାନଙ୍କୁ ଟାର୍ଗେଟ କରାଯାଇଛି। ଏବଂ ସବୁଠୁ ବଡ଼ କଥା, ଯେଉଁ ନିର୍ଦ୍ଦିଷ୍ଟ ଖବରକାଗଜର ୱେବସାଇଟ୍ ପେଜ୍ରେ ଅପଲୋଡ଼ କରାଯାଇଛି, ଏହି 13 ଭିତରେ ଡୋନାଲ୍ଡ ଟ୍ରମ୍ପ ତା ସହିତ ବେଞ୍ଜାମିନ୍ ନେତାନ୍ୟାହୁ, ଇଏ ଦୁଇ ଜଣଙ୍କ ମୁଣ୍ଡରେ ଗନ୍ ପଏଣ୍ଟ ରଖାଯାଇଛି। ବାକି ଏମାନଙ୍କୁ କଏଦୀ ପ୍ରକାରେ ବା କଏଦୀ ବେଶରେ ରଖାଯାଇଛି। ଅର୍ଥାତ୍ ସେ ସିଧାସଳଖ ମୋଜତାବା ଯେଉଁ ଖାମେନେଇ ରହିଛନ୍ତି, ଆୟତୋଲା ଅଲି ଖାମେନେଇଙ୍କର ପୁଅ, ସେ ସିଧାସଳଖ ଏହିମାନଙ୍କୁ ଟାର୍ଗେଟ କରିଛନ୍ତି ଏବଂ ସେ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ବାପାଙ୍କର ମୃତ୍ୟୁ ପାଇଁ ଏଇମାନେ ହିଁ ଦାୟୀ। ଆପଣ ଜାଣିଥିବେ, ଲଗାତାର ଭାବେ ଯୁଦ୍ଧ ଯେଉଁ ଆଲୋଚନା ଆଡ଼କୁ ଯାଉଥିଲା, କିନ୍ତୁ ଆଉ ଆଲୋଚନା ହୋଇନାହିଁ। କିନ୍ତୁ ଏବେ ଯୁଦ୍ଧ ଅତି ଏକ ଭୟଙ୍କର ପରିସ୍ଥିତି ଦେଇ ଗତି କରୁଛି। ଅର୍ଥାତ୍ ଯଦି କହିବା, ପ୍ରତ୍ୟକ୍ଷ ଭାବରେ ଆମେରିକା ମଇଦାନକୁ ଓହ୍ଲାଇ ପଡ଼ିଛି ଏବଂ ଆପଣ ଜାଣିଥିବେ, ସି ଡ୍ରୋନ୍ ଆଟାକ୍ କରି ଇରାନର ଅନେକ ଗୁଡ଼ିଏ ସାମରିକ ଘାଟିକୁ ଧ୍ୱଂସ କରିଛି। ତା ସହିତ ଆପଣ ଦେଖିବେ ଯଦି, ମାନବବିହୀନ ଅସ୍ତ୍ର ମଧ୍ୟ ଆମେରିକା ପ୍ରୟୋଗ କରୁଛି। ଏବଂ ଯେଉଁ କଥା କୁହାଯାଉଛି ଯେ ପୂର୍ବରୁ ଆପଣ ଜାଣିଥିବେ, ଇରାନ ଡୋନାଲ୍ଡ ଟ୍ରମ୍ପକୁ ହତ୍ୟା କରିବା ପାଇଁ ଯେଉଁ ମସୁଧା କରୁଥିଲା, ଯେଉଁ ଆଲୋଚନା କରୁଥିଲା, ଇଏ ଖବର ସାମ୍ନାକୁ ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଇଏ 13 ନେତାଙ୍କର ଲିଷ୍ଟ ଜାରି କରିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ 13 ନେତା ଯେଉଁମାନେ ରହିଛନ୍ତି, ମୁଖ୍ୟତଃ ଡୋନାଲ୍ଡ ଟ୍ରମ୍ପଙ୍କ କଥା କହିବା, ପରବର୍ତ୍ତୀ ସମୟ ଯଦି କହିବା ବେଞ୍ଜାମିନ୍ ନେତାନ୍ୟାହୁ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ରହିଛନ୍ତି, ସେହିପରି ଜର୍ଜିଆ ମେଲୋନିଙ୍କ କଥା କହିବା, କିର୍ ଷ୍ଟାରମରଙ୍କ କଥା କହିବା, ଇମାନୁଏଲ ମାକ୍ରନଙ୍କ କଥା କହିବା, ଇଏ ଯେଉଁମାନେ ରହିଛନ୍ତି ଯେ ୟୁରୋପୀୟ ରାଷ୍ଟ୍ର ଯେଉଁ ନେତାମାନେ ରହିଛନ୍ତି, ଏଇମାନଙ୍କୁ ଟାର୍ଗେଟ କରିଛନ୍ତି ମୋଜତାବା ଖାମେନେଇ। ହୁଏତ ସେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ କରିଥାଇପାରନ୍ତି, ପ୍ରତ୍ୟକ୍ଷ ଭାବେ ନ କରିଥାଇପାରନ୍ତି, କିନ୍ତୁ ଯେଉଁ ଖବରକାଗଜର ୱେବସାଇଟ୍ରେ ଇଏ 13 ନେତାଙ୍କର ଫଟୋ ଜାରି କରାଯାଇଛି, ଇଏ ନିଶ୍ଚିତ ଭାବରେ ଇଏ ବିଶ୍ୱ ଯେଉଁ ସଙ୍କଟ ଆଡ଼କୁ ଗତି କରୁଛି, ଇଏ ଆଗାମୀ ଦିନରେ ଆହୁରି ଭୟଙ୍କର ହେବାକୁ ଯାଉଛି। କାରଣ ଇରାନର ଟାର୍ଗେଟରେ ବର୍ତ୍ତମାନ ସମୟରେ ୟୁରୋପୀୟ ରାଷ୍ଟ୍ରର ଏହି 13 ଜଣ ବଡ଼ ବଡ଼ ନେତା।